ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଉ ଆଜି ତ ବାପା କି ପରି ହେଇକି ପଳେଇ ଆସିଲି ବାଇକ୍ରେ। ମାମୁଁ ଆଣିକି ଛାଡ଼ିଦେଲେ। ଆଉ ମୋ ସାଙ୍ଗର ଛକ କତିରେ ଠିଆ ହେଇଛି, ତାକୁ ତ ଏକୁଟିଆ ଛାଡ଼ିକି ଯାଇ ହେବନି। ଆଉ ତାକୁ ଯଦି ଛାଡ଼ିକି ଯିମି, ମୋତେ ଗାଳି ଦେଇକି ରଖିବନି। ସେଥିପାଇଁ ତା ପାଇଁ ଠିଆ ହେଇଛି। ଦେଖିବା ସେ କେତେବେଳେ ଆସିଛି। ଫାଇନାଲି 15 ମିନିଟ୍ ତା ପାଇଁ ଠିଆ ହେଇ ଠିଆ ହେଇ ସେ ଏଇଖିଣା ଆସିଛି। ସେ ତ ଖାଇବ ଘଣ୍ଟେ, ସଜ ହେବ ଘଣ୍ଟେ, ଚାଲି ଚାଲିକି ଆସିବ ଘଣ୍ଟେ। ଆଉ ସେ ଆସୁ, ଆଜି ତ ଗୋଟେ ଭଲର ମଜା ଚଖେଇମି। ମୋତେ ଖରାରେ ଠିଆ କରି ପାମ୍ପଡ଼ କରିଦେଲାଣି ଏକଦମ। ମୁଁ ଆଜି ତାକୁ ଏତେ ନକିଲ ସାପଟା ଦେଖି ଡରେଇମି। ଦେଖିବା ସିଏ ଆଜି ଡରୁଛି ନା ପ୍ଲାନ୍ଟା କେତେ ବାଟ ସକ୍ସେସ୍ ହେଉଛି। Snake prank.
अभी मजा आएगा ना भिड़ो।
ମହାରାଣୀ ଭିକ୍ଟୋରିଆ ପାଦ ଗଣି ଗଣିକି ଆସିଛି ନା ସେ ଷ୍ଟାଇଲ୍ ମାରିକି ରାଜହଂସୀ ଚାଲି କରିକି ଆସିଛି। ଚାଲ ଦେଖିବା ପ୍ଲାନ୍ଟା କେତେ ବାଟ ସକ୍ସେସ୍ ହେଉଛି। ଭାରତୀ, ପ୍ଲାନ୍ ସକ୍ସେସ୍। ଦେଖିବା ଆଉ କେତେ ଜଣ ଡରୁଛନ୍ତି ଆଜି। ଦୁଇ ଜଣ ତ ସାଙ୍ଗରେ ଆସିଥିଲୁ, ଆଉ ଆଗ ଛକରେ ମୋ ସାଙ୍ଗ ଆସିଲା, ସେ ଆଗରେ ବସିଛି। ଆଉ ଗୋଟେ କମ୍ପ୍ୟୁଟର କ୍ଲାସ୍ ଯାଇଥିଲା, ସେ ସେଠି ଅଛି। ଇଏ କହୁଛି ମୁଁ ଆଜି ଡରିଛି ମାନେ ଆଜି ସମସ୍ତଙ୍କୁ ଡରେଇବି। ଚାଲ ଦେଖିବା ଆଜି କିଏ କିଏ ଡରୁଛନ୍ତି। ଆଖି ବୁଝି ନା ଖୋଲିବିନି ତ ପାଠ ରାଣ, ତ ପାଠ ରାଣ, ତୁ ଆଖି ଖୋଲିବିନି, ବନ୍ଦ କର। ହଉ, ଗୋଟେ ଜିନିଷ ଦେମି, ମୁଁ କହିନି ଆଖି ଖୋଲିବୁ। ହଉ, ଏବେ ଖୋଲ।
तू समझा? हाँ। नहीं, तू समझा नहीं।
ହରପ୍ରିୟା ଲୋ। ମ୍ୟାଡ଼ାମ୍ ଏଇ ସାପଟାକୁ ଦେଖିକି କହୁଛନ୍ତି, ତୁ କ'ଣ ଜୁଲୋଜି ପିଲା କି? ମୁଁ କହିଲି ନା, ମୁଁ ଆର୍ଟସ୍ ଷ୍ଟୁଡେଣ୍ଟ। ଆଉ ମ୍ୟାଡ଼ାମ୍ କହିଲେ ତୋ ନାଁରେ କେସ୍ କରିଦେବୁ, ତୁ ଛୁଆଙ୍କୁ ଡରଉଛୁ। କ'ଣ ହେଉଛି? କ'ଣ ଏଠି କ'ଣ ହେଉଛି? କଲେଜରେ ପାଠ ପଢ଼ିତେ ଆସିଛ ନା କ'ଣ କରୁଛ ଏଠି?
ହଁ, କହୁଛି ମାନେ 12 ବର୍ଷ ପରେ ଆମେ ଦେଖା।
ଜ୍ୟୋତ୍ସ୍ନା ସରିଲା, ଆମେ ଏବେ ଚାଲିଲୁ। ବର୍ଷା ତ ଆସିଲାଣି ପୁରା ଜୋରସୋର। ବୁଲେଇ ଦିଏ ପୁରା ଧାଇଁ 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 ଡାକିଲେ ଯେ ହାତ ପୁରା ବଥା ହେଇଯାଇଛି। ଗୋଟେ କ୍ଲାସ୍ କରିକି ଏବେ ଆସିଲୁ। ଆଉ ଗୋଟେ କ୍ଲାସ୍ ସାର୍ ଆସିନାହାନ୍ତି ବୋଲି ଇଏ ତାର ଶୋଇ ପଡ଼ିଲାଣି କ୍ଲାସ୍। ହ୍ୟାଲୋ, ତ ସରିଯାଇଛି, ଏବେ ଚାଲି ଟିକେ କମନ୍ ରୁମ୍କୁ ବସିବା ପାଇଁ। ଆଉ ବସ୍ ତ ଲେଟ୍ରେ ଅଛି, ଟିକେ ବସିକି ପୁଣି ଯିବୁ ପୁଣି ବସ୍ ପାଖକୁ। ଆଉ ଏବେ ଚାଲିଲୁ ବସ୍ ପାଖକୁ। ଭାବିଥିଲି ଆଜି ସେଇ ପ୍ଲାଷ୍ଟିକ୍ ସାପଟାରେ ସମସ୍ତଙ୍କୁ ଡରେଇଦେବି, ହେଲେ କେହି ଡରିଲେନି। ଖାଲି ଯେ ଭାରତୀ ଏକୁଟିଆ ଭଲସେ ଡରିଛି, ନହେଲେ କେହି ଡରିଲେନି। ମୁଁ ଭାବେ ମୁଁ ଭାବୁଥିଲି ମୁଁ ଏକୁଟିଆ ଡରୁ, ମାନେ ମୁଁ ଡରିଯାଉଛି ବୋଲି ସବୁ ଡରିବେ, ଦେଖିଲା ବେଳକୁ କେହି ଡରୁନାହାନ୍ତି।
କ'ଣ ସବୁ ଡରିବେ।
କହିଲି ଯଦି ସତରେ ଡରୁନ, ମିଛରେ ଟିକେ ଭିଡ଼ିଓ କରିମି, ଟିକେ ଛାଟି ଦେଉଛି ଡର, ସେତିକି ବି ଡରିଲିନି। କହିଥିଲି ନା ଆମର 12 ମାସରେ 13 ପର୍ବ। ପୁଣି ଗଣେଶ ପୂଜା ତ ଏଇ କିଛି ଦିନ ହେଲା ଯାଇଛି, ପୁଣି ଦୁର୍ଗା ପୂଜା ପାଇଁ ଖଇରାରେ ପୁରା ଜୋରସୋର ଉପରେ ପ୍ରିପାରେସନ୍ ଚାଲିଛି। କିନ୍ତୁ ଖରାରେ ଚାଲିକି ଯାଇପାରୁନୁ। ଇଏ ଦୁଇ ଜଣ ଲୋକ ଯେଉଁ ଟେଣ୍ଟ ମାରୁଛନ୍ତି, ପୁରା ଉପରେ ଯାଇକି ସେ ଖରାଟାରେ ବସି ଟେଣ୍ଟ ମାରୁଛନ୍ତି। ଅଜାଙ୍କ ପାଖରେ ସିଟ୍ ପାଇଗଲେ ଆଉ ବସିକି ତାଙ୍କ ସହିତ ଟିକେ ଗପସପ ହେଇଗଲି। ଆମ ଡ୍ରାଇଭର ଭାଇଙ୍କର ଟାଇମ୍ ସେନ୍ସ ବହୁତ ଭଲ, କାରଣ ତାଙ୍କର ଯେତେବେଳେ ଟାଇମ୍ ମାନେ ଆସିବ ତ ଆସିବ, ଯେଉଁ ଟାଇମ୍ରେ ଛାଡ଼ିବା କଥା ତ ସେ ନିଶ୍ଚୟ ଛାଡ଼ିବେ। ଆଉ ଗାଡ଼ି ବହୁତ ସ୍ଲୋ ଚଲାନ୍ତି। ଆଉ ସିଏ ଯେତେବେଳେ ଗାଡ଼ି ଚଲାନ୍ତି, ମାନେ ପୁରା ନିର୍ଭୟରେ ଜଣେ ଭଲସେ ଯାଇପାରିବ, ମାନେ ଏତେ ଡର ମାଣ୍ଡେନି। ଆଉ ଭଲ ଲାଗେ ତାଙ୍କ ଡ୍ରାଇଭିଂଟା। ତାଙ୍କ ମାନେ ସିଏ ଯେଉଁଦିନ ତାଙ୍କ ଡ୍ୟୁଟି ଥିବ ଆଉ ଯେଉଁଦିନ ବସିଥିବୁ ତ ଆମେ, ଆମକୁ ଲାଗେ ଆମେ ପିକନିକ୍ ବୁଲତେ କୁଆଡ଼େ ଯାଉଛୁ। ଗୀତ ବଜେଇ ବଜେଇ ସିଏ ପୁରା ବାଟ ସାରା ଯାଆନ୍ତି। ଆଉ ଆମ ପାଇଁ ତ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଦେଇଛି, କାରଣ ଆଗରୁ ମାନେ ଏ ବସ୍ ସୁବିଧା ନଥିଲା। ଆଉ ଏବେ ତ ଛୋଟ କତିରୁ ବଡ଼ ବୃଦ୍ଧ ସବୁ ଏଇ ବସ୍ରେ ଯିବା ଆସିବା କରୁଛନ୍ତି, କାରଣ କମ୍ ପଇସା ବି। ଏଠାରେ ଆମ ସହ ଆଦର୍ଶ ପିଲା ବି ଆସୁଛନ୍ତି ଆଉ ବୟସ୍କ ଲୋକ ବି ଆସୁଛନ୍ତି। ଏତେ ସୁବିଧା ନଥିଲା ବୋଲି ଫାଷ୍ଟ ଇୟର ତ ଜମାରୁ କଲେଜ ଆସେନି, ସାଇକ୍ଲିଂ କରିକି ଏତେ ବାଟକୁ ଆଇଲା ପୁରା ବେଣ୍ଡ ବାଜି ହେଉଛି। ଆଉ ଏବେ ତ ବସ୍ ସୁବିଧା ହେଇଛି ବୋଲି ଡେଲି ଡେଲି ପଳେଇ ଆସୁଛୁ କଲେଜ। ଓହ୍ଲେଇ ଆଉ ମାମୁଁ ତ ଆସିକି ଠିଆ ହେଇଥିଲେ, ତାଙ୍କ ସହିତ ବସିକି ପଳେଇ ଆଇଲି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗ୍।